ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା ଆଜିଠାରୁ 12 ଦିନ ପର୍ଯ୍ୟନ୍ତ 12ଟି ରାଶିଙ୍କ ବିଷୟରେ, 2024 କେମିତି କଟିବ ସେଇ ପ୍ରସଙ୍ଗରେ ଆଜି ଆମେ ମେଷ ରାଶିଙ୍କ ବିଷୟରେ କଥା ହେବା କି ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କର 2024 ମସିହା କିଭଳି କଟିବ କଥା ହେବା। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 18 ତାରିଖ ଡିସେମ୍ବର ମାସ 2023 ମସିହା, ସୋମବାର ଅଛି। ମାର୍ଗଶିର ମାସର ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ। ତିଥି ହେଉଛି ଷଷ୍ଠୀ, ଦିନ 3ଟା 14 ପର୍ଯ୍ୟନ୍ତ ରହିଛି ଷଷ୍ଠୀ। ଏହାପରେ ଆସିବ ସପ୍ତମୀ ତିଥି। ଶତଭିଷା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ସକାଳ 7:40ରୁ 9ଟା, ସକାଳ 7:40ରୁ 9ଟା ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 6ଟା 18ରୁ 7:35 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। 9ଟା 11ରୁ 11ଟା 29 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 7:45ରୁ 11ଟା 16 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 7:45ରୁ 11ଟା 16 ପର୍ଯ୍ୟନ୍ତ ରାତ୍ର ସମୟ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ନିମ୍ବ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ଷଷ୍ଠୀ ତିଥିରେ ନିମ୍ବ ଖାଇବା କଥା ନୁହେଁ। ସପ୍ତମୀ ତିଥିରେ ତାଳକୁ ନିଷେଧ କରାଯାଇଛି। ତାଳ ତ ଷଷ୍ଠୀ ତିଥିରେ ନିମ୍ବ ଖାଇବାକୁ ନିଷେଧ କରାଯାଇଛି। ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ସମସ୍ୟା ସୃଷ୍ଟି କରିବ। ମିଥୁନ ରାଶିର ଘାତବାର ଅଛି। ମିଥୁନ ଏବଂ ମୀନ ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ମେଷ ରାଶି, ବୃଷ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି, କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ର ଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ବନ୍ଦ ଥିବା କାର୍ଯ୍ୟ, ମାନେ କେହି ଆପଣଙ୍କୁ କୌଣସି କାର୍ଯ୍ୟରେ ବନ୍ଦ କରିକି ରଖିଛନ୍ତି ବା ଆପଣଙ୍କୁ ଅଟକେଇଛନ୍ତି, ସେ ମାର୍ଗ ଆପଣଙ୍କର ଖୋଲିଯିବ। ଆପଣ ନୂତନ ଭାବରେ କୌଣସି କାର୍ଯ୍ୟରେ ଯୋଗ ଦେବେ ବା ଯେଉଁଠୁ ଆପଣଙ୍କର କାର୍ଯ୍ୟର ଡିଆଟାଚ୍ ହେଇଥିଲା ସେଇ ସ୍ଥାନରୁ ଆପଣ ପୁଣି ଆପଣଙ୍କର କାର୍ଯ୍ୟକୁ ଆରମ୍ଭ କରିବେ। ଧନର କୌଣସି କମି ରହିବ ନାହିଁ। କୌଣସି ପ୍ରକାରର କାର୍ଯ୍ୟ ଆପଣଙ୍କର ଅଟକିକି ଆଜି ରହିବ ନାହିଁ। କେବଳ କୌଣସି ପ୍ରକାରର ଧନକୁ ନେଇ ମନରେ କିଛି ଚିନ୍ତା ଆସିପାରେ, କାନର କିଛି ସମସ୍ୟା ଦେଖାଦେଇପାରେ। ଭାଗ୍ୟ ପରିବର୍ତ୍ତନ କ୍ଷେତ୍ରରେ କୌଣସି ଗୁରୁଜନଙ୍କର ହସ୍ତକ୍ଷେପ ବା କୌଣସି ଗୁରୁଙ୍କର ବା କୌଣସି ଶିକ୍ଷା ଅନୁଷ୍ଠାନ, ଧର୍ମ ଅନୁଷ୍ଠାନ ଏସବୁର କୌଣସି କ୍ଷେତ୍ରରେ ଆପଣ ଯଦି ସେଥିରେ ଯୋଗ ଦେଉଛନ୍ତି ବା ସେଠି କୌଣସି ପ୍ରକାରର କାର୍ଯ୍ୟ କରିଛନ୍ତି ବା ସେଇ ସଂସ୍ଥା ସହିତ ଆପଣ ଯୋଡ଼ି ହେଇକି ଅଛନ୍ତି, ତା ଦ୍ୱାରା କିଛି ଗୋଟେ ଅପରଚ୍ୟୁନିଟି ଆସିବ, ଯେଉଁଦ୍ୱାରା କି ଆପଣଙ୍କର ଭାଗ୍ୟରେ କିଛି ପରିବର୍ତ୍ତନ ମଧ୍ୟ ଘଟିବ। ଅର୍ଥକୁ ନେଇ କିଛି ମନ ଭିତରେ ଚିନ୍ତା ମଧ୍ୟ ଆସିବ। ବଡ଼ ଭାଇ ଭଉଣୀଙ୍କ ସହିତ କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9। 85% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଶିବଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ବହୁତ ବ୍ୟସ୍ତତା ଭିତରେ ରହିବେ। ନିଜର କାର୍ଯ୍ୟକୁ ଅତି ସୁନ୍ଦର ଭାବରେ କରିବେ। କିନ୍ତୁ ଆଜି ଆପଣ ଯେଉଁ ଲେବୁଲରେ, ଯେଉଁ ସ୍ଥାନରେ, ଯେଉଁ ଭାବରେ ଥାଆନ୍ତୁ ନା କାହିଁକି, ଆପଣଙ୍କୁ କୌଣସି ଏକ କାର୍ଯ୍ୟରେ କମ୍ପ୍ରମାଇଜ୍ କରିବାକୁ ପଡ଼ିବ। ଆପଣ ଭାବିବେ କି ମୁଁ ଏଇ ଜାଗାରେ ଅଛି, ଏ କାର୍ଯ୍ୟଟା କାହିଁ କରିବି? ସେମିତି ନୁହେଁ, ଆପଣଙ୍କୁ ସେ କାର୍ଯ୍ୟ କରିବାକୁ ହିଁ ପଡ଼ିବ, କାରଣ ସିଚୁଏସନ୍ ସେମିତି କିଛି ରହିବ। କାହାକୁ ହେଲ୍ପ କରିବା, କାହାର କାର୍ଯ୍ୟରେ ଯୋଗ ଦେବା, କାହାକୁ କୌଣସି ପ୍ରୋବ୍ଲେମରୁ ବାହାର କରିବା, ଏ କାର୍ଯ୍ୟ ମଧ୍ୟ ଆପଣ କରିନେବେ। ଯେଉଁମାନେ ବିଶେଷ ଭାବରେ ମାର୍କେଟିଂ ଫିଲ୍ଡରେ କାର୍ଯ୍ୟ କରୁଛନ୍ତି, ସୋସିଆଲ ମିଡ଼ିଆରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ନ୍ୟୁଜ୍କୁ ପୁରା ଗ୍ରାଉଣ୍ଡରୁ ନ୍ୟୁଜ୍ ଆଣୁଛନ୍ତି ବା କୌଣସି କ୍ୟାମେରାରେ ସେ ଭିଡ଼ିଓକୁ ଅତି ପାଖରୁ ଯାଇ ଆଣୁଛନ୍ତି, ଟଫ୍ ରହିବ।
କିନ୍ତୁ କାର୍ଯ୍ୟରେ ତାଙ୍କୁ ସକ୍ସେସ୍ ମଧ୍ୟ ମିଳିବ। ବହୁତ ଜଣଙ୍କୁ ଆଜି ଯେଉଁମାନେ ପୁରା ନ୍ୟୁଜ୍ କଭରେଜ କରୁଛନ୍ତି, ବହୁତ ଏକ ୟୁନିକ୍ ଜିନିଷ ଯେଉଁଟାକି ଲୋକଲୋଚନକୁ ଆଣିବେ ସେମାନେ, ଏତେ ସୁନ୍ଦର ରହିଛି ସେମାନଙ୍କର କାର୍ଯ୍ୟ, ଯେଉଁଠି କେହି ଯାଇନଥିବେ ସେ ଯାଇ ସେଠୁ ଜିନିଷ ସଂଗ୍ରହ କରିବେ, ଏଭଳି କିଛି ରହିଛି ସେମାନଙ୍କ ପାଇଁ। କ୍ୟାମେରା ରିଲେଟେଡ୍ କାର୍ଯ୍ୟ, ଷ୍ଟୁଡ଼ିଓ, ଇଭେଣ୍ଟ, କୌଣସି ଗୋଟେ ଷ୍ଟୁଡ଼ିଓ, କ୍ୟାମେରା ଏବଂ ତା ସହିତ କୌଣସି ଇଭେଣ୍ଟର କାର୍ଯ୍ୟ, ଯଦି ଏଇ କାର୍ଯ୍ୟ ଆପଣଙ୍କର ପ୍ରଫେସନ୍ ସେ, ତେବେ ଏଥିରେ ଆପଣଙ୍କୁ ଢେର ସାରା ସଫଳତା ମିଳିବ। ଶିକ୍ଷା ବ୍ୟବସ୍ଥା ଭଲ ରହିବ। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଭିତରେ ରହିବେ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ତ୍ରିଶାଖା ବେଲପତ୍ରରେ ଚନ୍ଦନ ଲଗାଇ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଖୁସିର ମାହୋଲ କିଛି ଗୋଟେ ନିଶ୍ଚୟ ଆପଣଙ୍କ ସହିତ ହେବ, ଯେଉଁଥିରେ କି ଆପଣ ଖୁସି ହେବାକୁ ବାଧ୍ୟ। ଯେତେ ଦୁଃଖରେ ଥାଆନ୍ତୁ ନା କାହିଁକି, ଖୁସି ତ ନିଶ୍ଚୟ ଭାବରେ ଆପଣଙ୍କ ପାଖକୁ ଆସିବ। ଢେର ସାରା ଖୁସି, ଢେର ସାରା ଭଲ ପାଇବା, ଢେର ସାରା ଅର୍ଥ, ଢେର ସାରା ଭାଗ୍ୟ ପରିବର୍ତ୍ତନର ମାର୍ଗ ଆପଣଙ୍କ ପାଖରେ ପହଞ୍ଚିବ। ସ୍ୱାସ୍ଥ୍ୟ ଠିକ୍ ହୋଇଯିବ। କୌଣସି ନା କୌଣସି ଏକ ବିପଦରୁ ଆପଣ ନିଜକୁ ବାହାର କରି ଆଣିବେ। ବନ୍ଧନ ମୁକ୍ତ ହେବେ। ସାମାଜିକ ପ୍ରତିଷ୍ଠା ଆପଣଙ୍କୁ ମିଳିବ। ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ଦାମ୍ପତ୍ୟ ଜୀବନ ଭଲ ରହିବ। କର୍ମକ୍ଷେତ୍ର ଭଲ ଅଛି। ବ୍ୟବସାୟ ବାଣିଜ୍ୟ ଭଲ ଅଛି। ଥଣ୍ଡାଜନିତ ସମସ୍ୟାକୁ ନେଇ କୌଣସି ପ୍ରକାରର ସ୍ୱାସ୍ଥ୍ୟ, ଥଣ୍ଡାକୁ ନେଇ ବିଭିନ୍ନ ପ୍ରକାରର ଶାରୀରିକ ଅସୁସ୍ଥତା ଯାହା ବି ଥିବ ତାକୁ ନେଇ ସାମ୍ନା କରିବେ, କାରଣ ଥଣ୍ଡାଜନିତ ସମସ୍ୟା ହିଁ ରହିଛି। କୌଣସି ଜୀବଜନ୍ତୁ ଜଙ୍ଗଲରେ ଆପଣ ଯାଉଛନ୍ତି, ଜଙ୍ଗଲ ଯାତ୍ରା କରୁଛନ୍ତି, କୌଣସି ଖାଦ୍ୟ ସଂଗ୍ରହ ପାଇଁ ବା କାଠ ସଂଗ୍ରହ ପାଇଁ ଯଦି ଜଙ୍ଗଲ ଜାଗାରେ ଆପଣଙ୍କର ସ୍ଥାନ ବା ଆପଣ ଯାଇଛନ୍ତି, ତେବେ ସେଇ କ୍ଷେତ୍ରରେ କୌଣସି ପଶୁ ପକ୍ଷୀଙ୍କ ଠାରୁ ଦୂରେଇ ରହିବା ନିହାତି ଜରୁରୀ, କାରଣ ପଶୁ ପକ୍ଷୀଙ୍କ ନେଇ ହିଁ ସମସ୍ୟା ଦେଖାଯାଉଛି। ସେଇଠାରୁ ଆପଣ ସତର୍କ ହେଇକି ରହିବେ। ବିଶେଷ ଭାବରେ ଜଙ୍ଗଲ ଯାତ୍ରାକୁ ଆଭଏଡ଼ କରିନେବାଟା ହିଁ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ମନର ମାନସିକତା ଆଜି ଠିକ୍ ରହିବ ନାହିଁ। କେହି ଆପଣଙ୍କୁ ଭୟଭୀତ କରିଦେଇପାରନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଚିନ୍ତା ଭିତରେ ରହିବେ। ଏକ ଉଦ୍ଭଟ ଚିନ୍ତା ମନକୁ ବ୍ୟତିବ୍ୟସ୍ତ କରିବ। ଉପରେ ଯେତେ ହସୁଥିଲେ ବି ଭିତରେ କୋଉଠି ନା କୋଉଠି ଭୟ ଥିବ। ଶାରୀରିକ ଅସୁସ୍ଥତା, ମାନସିକ କଷ୍ଟ ଏବଂ ତା ସହିତ ଆର୍ଥିକ ସମସ୍ୟା, କୌଣସି ନା କୌଣସି ଏକ ଜିନିଷରେ ଆପଣ ଛନ୍ଦି ହେଇଯିବେ। ଆପଣଙ୍କୁ ଆଜି ହସ୍ପିଟାଲ ଡର ଲାଗିବ, ଡକ୍ଟରଙ୍କୁ ଦେଖିଲେ ଡର ଲାଗିବ, ଇଞ୍ଜେକ୍ସନ ସାଲାଇନ୍ ଦେଖିଲେ ଡର ଲାଗିବ, ଭିଡ଼ିଓ ପିକ୍ଚର ନ୍ୟୁଜ୍ରେ କିଛି ଆକ୍ସିଡେଣ୍ଟ ଦେଖିଲେ ଡର ଲାଗିବ। ଯେତେ ସବୁ ନେଗେଟିଭିଟିରୁ ଯେତେ ଦୂରେଇ ରହିବେ ସେତେ ଭଲ। ଆଉ କାହାର ନେଗେଟିଭ ଆପଣଙ୍କୁ ଆଜି କଷ୍ଟ ଦେବ, ଆଉ କେଉଁଠି କ'ଣ ଘଟିବ ଯେଉଁଟା ଆପଣଙ୍କୁ ଆଜି ସମସ୍ୟାରେ ପକାଇବ, ଏଭଳି କିଛି ଆଜି ଆପଣଙ୍କୁ ଦେଖା ଦେଇପାରେ। ଏମିତି ଆପଣଙ୍କ ସହିତ ସିଚୁଏସନ୍ ବି ସେମିତି କିଛି ଘଟିପାରେ। ପାଠପଢ଼ା ପ୍ରତି ମନରେ ଆଗ୍ରହ ଆସିବ ନାହିଁ। ଦାମ୍ପତ୍ୟ ଜୀବନ ବାଧାପ୍ରାପ୍ତ ହେବ। ବ୍ୟବସାୟରେ କଷ୍ଟ ରହିଛି। ବ୍ଲେମ୍ ହେଇପାରନ୍ତି, ଠକାମିର ଶିକାର ହେଇପାରନ୍ତି। ଯାତ୍ରା କଷ୍ଟ ସହିତ ଅର୍ଥହାନି, ପ୍ରାଣପୀଡ଼ା, ଯାତ୍ରା କଷ୍ଟ ରହିଛି। ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇପାରେ, ଧୀରେ ଚଲାଇବେ। ମନ ଭିତରେ ଥିବା ଦ୍ୱନ୍ଦ୍ୱ, ମନ ଭିତରେ ଥିବା ସନ୍ଦେହ ସତ୍ୟ ହୋଇପାରେ। ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସକୁ ନେଇ ସମସ୍ୟା ଘେର ଭିତରେ ରହିବେ। କୌଣସି ଏକ ଜିନିଷରେ ଆପଣ ଏକ୍ସପୋଜ ହୋଇପାରନ୍ତି। ବିବାଦୀୟ ପରିସ୍ଥିତି ଦେଖାଯିବ। ମନ ଏପଟ ସେପଟ ରହିବ। ଆପଣ ଚାହୁଁଥିବା କୌଣସି ଜିନିଷକୁ ଲୁଚେଇ ରଖିବା ପାଇଁ ସେଇଟା ବାହାରକୁ ଆସିଯାଇପାରେ। ସତର୍କ ରହିବେ, ନିଜର କେୟାର ନେବେ, ଅସାମାଜିକ ବ୍ୟକ୍ତିଙ୍କ ଠାରୁ ଦୂରେଇ ରହିବେ, ନିଜର ପରିବର୍ତ୍ତନକୁ ଚାହିଁବେ, ନିଜ ସ୍ୱାସ୍ଥ୍ୟକୁ ଜଗିବେ। ଅସୁବିଧା ହେଲେ ଡକ୍ଟରଙ୍କ ପରାମର୍ଶ ନେବେ। ଖାଦ୍ୟପେୟ ପ୍ରତି ଯତ୍ନବାନ ହେବେ। ନଦୀ ସମୁଦ୍ର ଠାରୁ ଦୂରେଇ ରୁହନ୍ତୁ। ଯାତ୍ରା କରନ୍ତୁନି, ସ୍ନାନ କରନ୍ତୁନି। ଯେଉଁଠି ବହୁତ ଆପଣ ଚାହିଁବେ ଆଜି ଆପଣଙ୍କୁ କେଉଁଠି ଆପଣଙ୍କର କଥାକୁ ସେୟାର କଲେ ଆପଣ ସେ ଜାଗାରୁ ରିଲାକ୍ସ ଫ୍ରି ନାହିଁ, ସେ ଜାଗାରେ ସମସ୍ୟା ଆଜି ବଢ଼ିବ। ଆଜି ଦିନଟା ଏମିତି ନା, ଆପଣ ଯାହା ସହିତ ବସିବେ, ଯେଉଁଠି ମିଶିବେ, କିଛି ସମୟ ପାଇଁ ଠିକ୍ ଲାଗିବ। ଯେଉଁ ବ୍ୟକ୍ତିଙ୍କ ପାଖରେ ଆପଣ କିଛି ସମୟ ପାଇଁ ନିଜକୁ ଠିକ୍ ବୋଲି ଭାବିଥିବେ, ପର ମୁହୂର୍ତ୍ତରେ ସେ ବ୍ୟକ୍ତି ଆପଣଙ୍କର ସମସ୍ୟା କ୍ରିଏଟ୍ କରିବେ। ମିଶୁଛନ୍ତି ଠିକ୍ ଅଛି, ମନ କଥା କୁହନ୍ତୁନି, କୌଣସି ଗୁପ୍ତ କଥାକୁ ପ୍ରକାଶ କରନ୍ତୁ ନାହିଁ। କୌଣସି ଜାଗାରେ ନିଜର ବ୍ୟକ୍ତିଗତ କଥାକୁ ପ୍ରକାଶ ମଧ୍ୟ ଆଜି ନ କରିବା ଭଲ, ଯେତେ କଷ୍ଟ ହେଉଛି ହଉନା କାହିଁକି। ପ୍ରାକ୍ଟିକାଲ ହେବାକୁ ଚେଷ୍ଟା କରିବେ। ଇମୋସନ ତ ବିଲକୁଲ ଆଜି ମନ ଭିତରକୁ ଆଣିବେ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 7% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଦାୟିତ୍ୱ ଆପଣଙ୍କୁ ନେବାକୁ ପଡ଼ିବ, ଆଉ ପ୍ରତ୍ୟେକ ଦାୟିତ୍ୱ ଗୁଡ଼ାକ ନା ଆପଣଙ୍କୁ ଆଜି କଷ୍ଟ କଷ୍ଟ ଲାଗିବ। ଦାମ୍ପତ୍ୟ ଜୀବନରେ ଯଦି ଦାମ୍ପତ୍ୟ ଜୀବନ ଠିକ୍ ରହିବ, ଆପଣଙ୍କର ଲାଇଫ୍ ପାର୍ଟନରଙ୍କର ହେଲ୍ଥକୁ ନେଇ ଆପଣ ଚିନ୍ତାରେ ରହିବେ। ଯଦି ଦାମ୍ପତ୍ୟ ଠିକ୍ ଅଛି, ଲାଇଫ୍ ପାର୍ଟନରଙ୍କର ହେଲ୍ଥ ଠିକ୍ ଅଛି, ଆପଣଙ୍କର ବିଜନେସକୁ ନେଇ କଷ୍ଟମରଙ୍କ ସହିତ ପ୍ରୋବ୍ଲେମ୍ ଦେଖାଦେବ। ଯଦି ସେଇଟା ବି ଠିକ୍ ରହିବ, କୌଣସି ଅନନୋନ୍ ପର୍ସନଙ୍କ ସହିତ ଗାଡ଼ି ବାଡ଼େଇ ହେଇଗଲା, କିଏ କେଉଁଠି ରାସ୍ତାରେ ଆସୁଛନ୍ତି, କେଉଁ କଥାକୁ ନେଇ ଝଗଡ଼ା ହେଇଗଲା, ଏଇଟା ନହେଲେ ସେଇଟା, ସେଇଟା ନହେଲେ ସେଇଟା, ସେଇଟା ନହେଲେ ସେଇଟା, ଏଇ ଯେଉଁ ଚାରିଟା କଥା କହିଲି, ଏ ଚାରିଟା ଯାକରୁ କିଛି ବି ଗୋଟେ ହୋଇପାରେ, ସବୁ ହେବନି, କିଛି ଗୋଟେ ହେଇପାରେ। ଚିନ୍ତା ଲାଗି ରହିବ। ବିଜନେସରେ ଇନଭେଷ୍ଟ କିଛି ଆଜି କରିବେ। ଆଜି ପ୍ରତ୍ୟେକଟି ଜିନିଷ ନା ଇନପୁଟ୍ ବହୁତ ଯିବ, ଆଉଟପୁଟ୍ ଆସିବାଟା ଆପଣଙ୍କ ପାଇଁ କଷ୍ଟ ହୋଇଯିବ। ଶିକ୍ଷା ପ୍ରତି ମନରେ ଆଗ୍ରହ କମିବ। ବୁଲାଚଲା କରିବା, ଖେଳକୁଦରେ ମାତିବା, ପାଠ ନ ପଢ଼ିବା, ପ୍ୟାରେଣ୍ଟସକୁ ଏପଟ ସେପଟ କଥା କହି ବୁଲେଇ ଦେବା, ପିଲାମାନଙ୍କର ଆଜି ଏମିତି ନେଚର ରହିବ। ଭଲ ଖାଇବି, ଭଲ ପିନ୍ଧିବି, ପାଠ କଥା ଭୁଲିଯିବା, ଏମିତି ଆଜି ମନ ଭିତରେ ଆସିବ। ପିଲାମାନଙ୍କୁ ଗାଇଡ଼ କରିବା ନିହାତି ଜରୁରୀ। ପିଲାମାନଙ୍କର ପାଠ ପ୍ରତି ଏତେଟା ଆସିବ ନାହିଁ। ଦୌଡ଼ା ଦୌଡ଼ି, ଖେଳକୁଦ ପ୍ରତି ସାବଧାନ ରହିବେ। ଶରୀରରେ କେଉଁଠି ଆଘାତ ଲାଗିଯାଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ପରିଶ୍ରମ ବହୁତ ଅଧିକ ରହିଛି। ପରିଶ୍ରମ ଅନୁସାରେ ରେଜଲ୍ଟ ମିଳିବା କଷ୍ଟ, ପରେ କେବେ, ଆଜି ତ ନାହିଁ। ଆଜି ପରିଶ୍ରମ ବହୁତ ଅଧିକ ଅଛି। ଗୋଟିଏ କାର୍ଯ୍ୟ ପାଇଁ ଆଉ ଏକ କାର୍ଯ୍ୟ କରିବାକୁ ପଡ଼ିପାରେ। ଦାମ୍ପତ୍ୟ ଜୀବନରେ ସମସ୍ୟା ଦେଖାଦେବ। ପାଦରେ କିଛି ଆଘାତ ଲାଗିପାରେ। ସନ୍ତାନମାନଙ୍କ ସହିତ କଳି ଝଗଡ଼ା ଆଭଏଡ଼ ବିଲକୁଲ। ସନ୍ତାନମାନଙ୍କୁ ଯେତେ ବୁଝେଇ କଥା କହିବେ ସେତେ ଭଲ ରହିବ। ସନ୍ତାନ କଷ୍ଟ ରହିଛି, ଲଭ୍ ଲାଇଫ୍ର କଷ୍ଟ ମଧ୍ୟ ରହିଛି। ପବ୍ଲିକ ଯିଏ ଭାବୁଥିବେ ଆପଣଙ୍କୁ ଆଜି ସପୋର୍ଟ ଦେବେ, ଦେବେନି ସେମାନେ ସପୋର୍ଟ। ଆଜି ଭଲ କଥା କହିବେ, କିନ୍ତୁ ରିଟର୍ଣ୍ଣ ଆସିବ ଓଲଟା। ଆପଣ ଯେତେ ଚାହିଁବେ ନା ଆଜି ଭଲ କରିବା ପାଇଁ, ଆପଣଙ୍କୁ ଓଲଟା ବୁଝିବେ ଅନ୍ୟମାନେ। ସମୟଟା ସେମିତି ଅଛି। କାହାର କୌଣସି କଥାରେ ମନ ନ ଦେଇ ନିଜ କାର୍ଯ୍ୟରେ ବିଜି ରୁହନ୍ତୁ। ପରିଶ୍ରମ ବହୁତ ଅଧିକ, କର୍ମକୁ ନେଇ ବାଧା ରହିଛି, ସତର୍କ ରହିବେ। ଜବ୍ର ସମସ୍ୟା ଦେଖାଦେଇପାରେ। ଯଦି ଆପଣଙ୍କର ଜଏଣ୍ଟ ପେନ୍ର ସମସ୍ୟା ଥିଲା, ଥଣ୍ଡା କାନ୍ଧର ପ୍ରୋବ୍ଲେମ୍ ଥିଲା, ସାମ୍ନାକୁ ପୁଣି ଆସିପାରେ। ମେଡ଼ିସିନ ନେଇପାରନ୍ତି, ହସ୍ପିଟାଲ ଯାଇପାରନ୍ତି, କୌଣସି ଟିକେଟ୍ କ୍ୟାନସେଲ୍ ହେଇଯାଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 7, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ବହୁତ କିଛି ଖୁସି ଆସିବ, ତା ଭିତରୁ ଆପଣ ଦୁଃଖ ବାହାର କରିବେ। ଏଇ ଖୁସି ଭିତରେ ଏତେ ଖୁସି, ତା ଭିତରେ ଏଇଟା ଦୁଃଖ। ଆପଣଙ୍କୁ ଆଜି ଦୁଃଖଟା ବହୁତ ଜଲ୍ଦି ଜଣାପଡ଼ିଯିବ। ଆପଣ ଲଭ୍ ଲାଇଫ୍ରେ ଯାଇଛନ୍ତି, ଲଭ୍ ଲାଇଫ୍ ଭଲ ଅଛି, ଫେରିଲା ବେଳକୁ କଷ୍ଟ, ବିଦାୟର କଷ୍ଟ ଆଜି ଆପଣଙ୍କୁ। ଆପଣ ଖାଲି ଲଭ୍ ଲାଇଫ୍ର ନାହିଁ, ଆପଣ ଆଜି ଯିଏ ଯେଉଁଠି ଯାହାକୁ ଦେଖା କରିବାକୁ ଯାଇଛନ୍ତି, କୌଣସି ସ୍ଥାନକୁ ଯାଇଛନ୍ତି, ଫେରିବା ବିଦାୟଟା ଆଜି ଆପଣଙ୍କ ପାଇଁ ବହୁତ କଷ୍ଟ ରହିବ। ଆପଣଙ୍କର ଇମୋସନଟା କଷ୍ଟ ଦେବ, ଆପଣଙ୍କ ଭାବପ୍ରବଣତା କଷ୍ଟ ଦେବ। ପ୍ରତ୍ୟେକ ଜିନିଷରେ ଭଲ ଅଛି, କିନ୍ତୁ ସବୁ ଭଲ ଭିତରେ କେଉଁଠି ନା କେଉଁଠି ଆଜି ଆପଣ ଦୁଃଖକୁ ପାଇବେ। ସେମିତି ଆସିଯିବ ସାମ୍ନାକୁ ଆଜି। ଶିକ୍ଷାରେ ବହୁତ କିଛି ଉନ୍ନତି ରହିଛି। କୌଣସି ଆଡ଼ମିସନ୍ କଷ୍ଟ ଥିଲା, ସେଇଟା ଦୂର ହେଇଯିବ। କୌଣସି ଜାଗାକୁ ଯାତ୍ରା ହେବାର ଥିଲା, ବାଧା ଆସୁଥିଲା, ସେଇଟା ଦୂର ହୋଇଯିବ। ସନ୍ତାନମାନଙ୍କ ସହିତ ଆପଣ ବହୁତ ସୁନ୍ଦର ଖୁସିର ସମୟ ବିତେଇବେ। ଆପଣଙ୍କୁ ହସ୍ପିଟାଲରୁ କିଛି ଖୁସି ଖବର ଆସିପାରେ। କୌଣସି ଅପରେସନ୍ ସକ୍ସେସ୍ ହେବ, ହସ୍ପିଟାଲରୁ ଆପଣ ଘରକୁ ଫେରିବେ, ଏଭଳି ରହିଛି। ଯଦି ଆପଣ କୌଣସି ବହୁତ ଅନନୋନ୍ ବ୍ୟକ୍ତିଙ୍କ ସହିତ, ମାନେ ଫୋନ୍ରେ କଥା ହେଇଛନ୍ତି, ସାମ୍ନାରେ ଦେଖିନାହାନ୍ତି, ତାଙ୍କ ସହିତ ଆଜି ସାକ୍ଷାତ ହୋଇ କିଛି ଡିଲ୍ ହେଇପାରେ। ବିଜନେସ୍ ଡିଲ୍ ହଉ, କିଛି କାର୍ଯ୍ୟ କିଛି ବି ହେଉ, ହୋଟେଲ ବିଜନେସ୍ ଆପଣଙ୍କ ପାଇଁ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ଅଙ୍କ ଆପଣଙ୍କ ପାଇଁ 4, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଶିବଲିଙ୍ଗରେ କଞ୍ଚା କ୍ଷୀର ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ମାଙ୍କୁ ନେଇ ଚିନ୍ତା ଭିତରେ ରହିବେ, ଘର ଖୋଜିବାକୁ ନେଇ ଚିନ୍ତା ଭିତରେ ରହିବେ, ଗାଡ଼ିକୁ ନେଇ ଚିନ୍ତାରେ ରହିବେ, ବନ୍ଧୁଙ୍କୁ ନେଇ ଚିନ୍ତାରେ ରହିବେ। ଧର୍ମ ପ୍ରତି ମନରେ ସନ୍ଦେହ ଆସିବ। ଆପଣଙ୍କର ଯେଉଁ ସରଞ୍ଜାମ ସବୁ ରଖିଛନ୍ତି, ମାନେ ଆପଣ ଯଦି ଜିମ୍ ଘରରେ କରିଛନ୍ତି, ତାର ସବୁ ସରଞ୍ଜାମ, ତାକୁ ନେଇ ଆପଣଙ୍କର ଟେନସନ୍ ବଢ଼ିବ। ମାନେ ଯିଏ ଯେଉଁ କାର୍ଯ୍ୟ କରୁଛନ୍ତି, ତାଙ୍କର ଯେଉଁ ସରଞ୍ଜାମ ସବୁ, ସେଥିରେ ସେ ତାଙ୍କର କଷ୍ଟ ରହିଛି ଆଜି। ଆପଣ ବହୁତ ଭଲ ରୋଷେଇ ବନାନ୍ତି, ଆପଣଙ୍କର ସବୁ ବହୁତ ସୁନ୍ଦର ସୁନ୍ଦର ସବୁ ସିରାମିକ୍ ପ୍ଲେଟ୍ ଅଛି, ତାକୁ ଭାଙ୍ଗିଯିବ ନହେଲେ ହଜିଯିବ, କ'ଣ ହେବ, ତାକୁ ନେଇ ଆପଣଙ୍କର ଚିନ୍ତା। ଆପଣ ଯେଉଁଠି ଯେଉଁ କାର୍ଯ୍ୟ କରୁଛନ୍ତି, ଆପଣଙ୍କର ସରଞ୍ଜାମକୁ ନେଇ କଷ୍ଟ ଆସିବ ଆଜି।
ମାଙ୍କର ସେବା କରିବାକୁ ଚେଷ୍ଟା କରିବେ। ମାଙ୍କ ସହିତ ମନମାଳିନ୍ୟ ଯେମିତି ନ ହୁଏ ତା ପ୍ରତି ଧ୍ୟାନ ଦେବେ। ପାଠ୍ୟପୁସ୍ତକକୁ ନେଇ ସମସ୍ୟା ଆସିବ। ସ୍ଥାନ ପରିବର୍ତ୍ତନର ସମସ୍ୟା। ଯେଉଁ ଗୃହରେ ଆପଣ ରହୁଛନ୍ତି, ଯଦି ଆପଣ ରେଣ୍ଟରେ ରହୁଛନ୍ତି, ଆପଣଙ୍କର ଲ୍ୟାଣ୍ଡଲର୍ଡ ସହିତ ଆଜି କିଛି ମତାନ୍ତର ଯେମିତି ନ ହେବ ତା ପ୍ରତି ଧ୍ୟାନ ରଖନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 7, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଶିବଲିଙ୍ଗରେ ପଞ୍ଚାମୃତ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, କମ୍ୟୁନିକେସନକୁ ନେଇ କିଛି କିଛି ମାତ୍ରାରେ ପ୍ରୋବ୍ଲେମ ଦେଖାଦେବ। ସାହସ ବହୁତ ଆସିବ, ଗୋଟେ ସମୟରେ ଆପଣଙ୍କର ଗ୍ରାଫ ହେଇଯିବ କଥା, ମାନେ ଏବେ ଏବେ ହଁ ମୁଁ ଯିବି, ଏବେ ନାଇଁ ଯିବିନି, ଯିବାର ସମସ୍ୟାଟା ମନ ଭିତରକୁ ଆସିଯିବ। ସବୁ ଜିନିଷରେ ଦ୍ୱନ୍ଦ୍ୱ, କମ୍ୟୁନିକେସନକୁ ନେଇ ପ୍ରୋବ୍ଲେମ। କଥା ହେବା ବେଳେ ମାପି ଚୁପି କଥା ହୁଅନ୍ତୁ, କଥା ରେକର୍ଡ ହେଇପାରେ, କେହି ଆପଣଙ୍କୁ ବ୍ଲାକମେଲିଂ ଫ୍ୟୁଚରରେ କରିପାରନ୍ତି। ଆଜିର କଥାକୁ ନେଇକି ଅଡ଼ିଓ ରେକର୍ଡ ହେଇପାରେ, ସମସ୍ୟା ଦେଖାଦେବ। ସାମ୍ନାସାମ୍ନି କଥା ପ୍ରୋବ୍ଲେମ ହେବନି, ଫୋନରେ କିଛି ସମସ୍ୟା ରହିଛି, କେହି ଆପଣଙ୍କୁ ବ୍ଲକ୍ କରିପାରନ୍ତି, ଇନଡାଇରେକ୍ଟ ଏମିତି କିଛି ଅପମାନର କଥା କହିପାରନ୍ତି, କୌଣସି କଲ୍ ଆପଣଙ୍କୁ ବ୍ୟତିବ୍ୟସ୍ତ ମଧ୍ୟ କରିଦେଇପାରେ। ଫୋନ୍ ଭାଙ୍ଗି ଯାଇପାରେ କିମ୍ବା ଜଳରେ ପଡ଼ିଯାଇପାରେ ବା ଗଭୀର ଜାଗା ଯେଉଁଠୁ ହାତ ଦେଲେ ଆଣି ହେବନି ସେମିତି ଜାଗାରେ ମୋବାଇଲ ପଡ଼ିଯାଇପାରେ। ଦେଖି ଚାହିଁ କଥାବାର୍ତ୍ତା କରିବେ, ଫୋନ୍ଟି ଯିବ ଆଜି, ଫୋନ୍ ହଜି ଯାଇପାରେ, ନଷ୍ଟ ହେଇଯାଇପାରେ। ମାତୃ ବିବାଦ ଯେମିତି ନ ହେବ ତା ପ୍ରତି ଧ୍ୟାନ ରଖିବେ। ପାଠ ପଢ଼ା ପ୍ରତି ଆଗ୍ରହ ମନରେ କମିଯିବ। ସୋସିଆଲ ମିଡ଼ିଆରେ ଦେଖି ଚାହିଁ ପୋଷ୍ଟ କରିବେ। ସୋସିଆଲ ମିଡ଼ିଆର ସମସ୍ୟା ରହିଛି। ଯେଉଁମାନେ ଡିଜିଟାଲ ମାର୍କେଟିଂରେ କାର୍ଯ୍ୟ କରୁଛନ୍ତି ସେମାନଙ୍କ ପାଇଁ ସମସ୍ୟା ମଧ୍ୟ କିଛି ରହିଛି। ତେଣୁ ଏଇ କ୍ଷେତ୍ରରେ ଆପଣ ସତର୍କତା ଅବଲମ୍ବନ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 9, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବାଣୀ ପ୍ରଭାବିତ ରହିବ। ଦୁଇଟା ଭଏସ ଆସିବ ଆଜି, ଏବେ ଏବେ ମିଠା କଥା, ଏବେ ଏବେ ପୁରା ରାଗର କଥା। କୋଉଠି କୋଉ ପ୍ରକାରର କଥା କହିବାକୁ ପଡ଼ିବ ସେଟାକୁ ଆପଣ ସାମ୍ନା ବ୍ୟକ୍ତିକୁ ଦେଖି ଚାହିଁ କଥାବାର୍ତ୍ତା କରିବେ। ଆପଣଙ୍କର କୌଣସି ଏକ ପାଣି ଯେଉଁଟାକି ବହୁତ ଯଦି ରୁକ୍ଷ ହେଇଗଲା, ସରିଗଲା କଥା, କିଛି ଦିନ ପାଇଁ ସେ ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପଡ଼ିଯିବ। ଆଜି ଆପଣଙ୍କର ବାଣୀ କୌଣସି ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପକାଇ ଦେଇପାରେ। ବିଜନେସରୁ ଧନ ଆସିବ, ଲାଇଫ୍ ପାର୍ଟନର ପାଖରୁ କିଛି ଉପହାର ମିଳିପାରେ। ଶିକ୍ଷା ମଧ୍ୟମ ଧନ ରହିବ। ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇପାରେ, ମେଡ଼ିସିନ ନେଇପାରନ୍ତି। ଗଳାରେ କିଛି ସମସ୍ୟା ଦେଖାଦେଇପାରେ। କୌଣସି ଲିଗାଲ ସମସ୍ୟା ମଧ୍ୟ ଦେଖାଦେଇପାରେ। ବ୍ୟତିବ୍ୟସ୍ତ ରହିବେ, ଟେନସନ୍ ରହିବ ମନ ଭିତରେ ବହୁତ। ମିଟିଂ ସକ୍ସେସ୍ ନାହିଁ, ମିଟିଂକୁ ନେଇ କିଛି ଇସ୍ୟୁ ମଧ୍ୟ ହୋଇପାରେ। ପରିବାର ଭିତରେ କେହି ଆପଣଙ୍କର ମନର କଥାକୁ ବୁଝି ନ ପାରନ୍ତି। ଖାଦ୍ୟ କଷ୍ଟ ମଧ୍ୟ ରହିଛି। ସ୍ୱ ଅର୍ଜିତ ଧନ ମଧ୍ୟ ପ୍ରଭାବିତ ହେବ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଶିବଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଜାଣିଶୁଣି ଦେହକୁ ଖରାପ କରିବେ, ଜାଣିଶୁଣି ଶତ୍ରୁଙ୍କୁ ଡାକିବେ, ଜାଣିଶୁଣି ବିବାଦ ଭିତରେ ଫସିବେ। ଏସବୁ ଜାଣିଥିବେ ପ୍ରୋବ୍ଲେମ୍, ପୁଣି ତାରି ପଛରେ ଲାଗିଯାଇଥିବେ ସେ କାର୍ଯ୍ୟ କରିବା ପାଇଁ, ସେମିତି କରିବେନି ଆଜି। ଶତ୍ରୁ ପୀଡ଼ା ଆଜି ରହିଛି। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ରହିବ, ଲୋନ୍ର ଚିନ୍ତା ରହିବ, ବିଭିନ୍ନ ପ୍ରକାରର ଚିନ୍ତା। ଏମିତିରେ ଲାଇଫଟାକୁ ସରଳ କରିନେବାକୁ ଆଜି ଚେଷ୍ଟା କରନ୍ତୁ। ଶିକ୍ଷା କଷ୍ଟ ରହିବ, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ, ଲୋନ୍କୁ ନେଇ ସମସ୍ୟା ସୃଷ୍ଟି ହେବ, ଲିଗାଲ ସମସ୍ୟା ଦେଖାଦେଇପାରେ। ସ୍ୱାସ୍ଥ୍ୟ ଉପରେ ଧ୍ୟାନ ରଖିବେ। କୌଣସି ପଶୁ ପକ୍ଷୀଙ୍କ ଠାରୁ ଦୂରେଇ ରହିବେ। ଜାଣିଛନ୍ତି ବାଟରେ ଏ ଷଣ୍ଢ ମାରୁଛି ତ ଷଣ୍ଢ ଷଣ୍ଢ ଲଢ଼େଇ ଲାଗିଛନ୍ତି, ଆପଣ ସେ ଆଟାକ୍ କରିବ କି ନାହିଁ। କୌଣସି ଜୀବଜନ୍ତୁ, ସର୍ପ, କୌଣସି ବିଛା, କଙ୍କଡ଼ା ବିଛା, ଏସବୁ ଜାଗା ଯେତେବେଳେ ଆପଣ ଦେଖୁଛନ୍ତି କି ଏଠି କେଉଁଠି ବିପଦ ଅଛି, ଦେଖି ଚାହିଁକି, ମାନେ ପଶୁ ପକ୍ଷୀଙ୍କର ଆକ୍ରମଣ ଯେମିତି ଶିକାର ନ ହୁଅନ୍ତି ସେଥିପ୍ରତି ଧ୍ୟାନ ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 7, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ପାଦରେ ଆଘାତ ଲାଗିପାରେ, ଖର୍ଚ୍ଚ ବହୁତ ରହିଛି, ଦ୍ୱନ୍ଦ୍ୱ ଲାଗି ରହିବ, ଚୋରିର ଶିକାର ହୋଇପାରନ୍ତି, ଜିନିଷ ହଜିଯାଇପାରେ, ଯାତ୍ରା କଷ୍ଟ ରହିଛି। ଲଭ୍ ଲାଇଫରେ ବ୍ରେକଅପ୍, ଝଗଡ଼ା, ଅଶାନ୍ତି, କଳି, ବିବାଦୀୟ ପରିସ୍ଥିତି ଏସବୁ ଦେଖାଦେବ, ଅପମାନିତ ହେବାକୁ ପଡ଼ିପାରେ। ପ୍ରପୋଜ କାହାକୁ କରିବେନି, ବିଲକୁଲ ସକ୍ସେସ୍ ନାହିଁ ଆଜି, କାହାକୁ ପ୍ରପୋଜ କରିବେନି, ମନ କଥା ମନେ ରଖିନେବେ। ସନ୍ତାନ କଷ୍ଟ କିଛି ମିଳିପାରେ, ଶିକ୍ଷାରେ ବାଧା ରହିଛି, ପବ୍ଲିକ କଣ୍ଟାକ୍ଟ ଠାରୁ ଦୂରେଇ ରୁହନ୍ତୁ, ପବ୍ଲିକଠୁ କଷ୍ଟ ମିଳିପାରେ ଆଜି ଆପଣଙ୍କୁ। ନିଜର କୌଣସି କଥାକୁ ଆଜି ପ୍ରକାଶ ନ କରିବାଟା ଠିକ୍ ରହିବ। ମାନସିକ କଷ୍ଟ ଡିଷ୍ଟର୍ବ କିଛି ରହିପାରନ୍ତି, ମିଟିଂ ସକ୍ସେସ୍ ହେବନି, କୌଣସି ଗ୍ରୁପ୍ ଭିତରେ ଆପଣ ଆଗତୁରା ମତ ଦେବେନି ବା କୌଣସି ସଭା ସମିତିରେ ଆପଣଙ୍କୁ ଅପମାନିତ କରାଯାଇପାରେ। ସେଥି ସବୁକୁ ଦୃଷ୍ଟିରେ ରଖି ହାତେ ମାପି ଚାଖଣ୍ଡ ଚାଲିବେ।
ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 2। 12% ଭାଗ୍ୟ ଆପଣଙ୍କ ସହିତ ରହିଛି। କୌଣସି ସ୍ରୋତ ଜଳରେ ବୁଟ ଡାଲି ଭସେଇ ଦିଅନ୍ତୁ ଗୋଟେ ମୁଠା, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।